ସମ୍ବାଦ ସାହିତ୍ୟ ପକ୍ଷ ଏକାଦଶ ସନ୍ଧ୍ୟା। ବିଷୟବସ୍ତୁ ଥିଲା ଗଣମାଧ୍ୟମରେ ଭାଷା। ମଞ୍ଚକୁ ସମର୍ପିତ କରାଯାଇଥିଲା ଓଡ଼ିଆ ସାମ୍ବାଦିକତାର ଭୀଷ୍ମ ପିତାମହ ରାଧାନାଥ ରଥଙ୍କୁ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଆଶୀର୍ବଚନ ପ୍ରଦାନ କରିଥିଲେ ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର। ଗଣମାଧ୍ୟମରେ ଓଡ଼ିଆ ଭାଷାର ମୌଳିକତା ସୁରକ୍ଷିତ କି, ଏହି ପ୍ରସଙ୍ଗରେ ଆଳାପ କରିଥିଲେ ବରିଷ୍ଠ ସାମ୍ବାଦିକ ଗୋପାଳ ମହାପାତ୍ର ଏବଂ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ। 80 ଦଶକର ଭାଷା ଆଉ ବର୍ତ୍ତମାନର ଭାଷା ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ଆଧୁନିକତା ବା ଜେନ୍ଜି ଭିତରେ ମୂଳ ଭାଷାକୁ ଭୁଲିବା କଥା ନୁହେଁ ବୋଲି ମତ ରଖିଛନ୍ତି ଅତିଥି।
ଏ ଭାଷାଟା କେଉଁ ଭାଷାଟା ଗ୍ରହଣୀୟ ହେବ ସେଟା ଡିପେଣ୍ଡ କରିବ ଜେନେରେସନ୍ ଉପରେ। ଯେଉଁ ଜେନ୍ ଜି ଯେଉଁ କହୁଛନ୍ତି, ସେମାନେ ଯେଉଁ କଥା କହିଲେ ସେଇଟା ଠିକ୍ କି ଭୁଲ ସେଇଟା ଆମେ କହିବା କଥା ନୁହେଁ, ଲୋକ କହିବେ। କିନ୍ତୁ ଆମେ ଯେଉଁଗୁଡ଼ାକ ଚାହୁଁଛୁ ସାହିତ୍ୟ ପକ୍ଷରେ ଯେଉଁ କାମ ଚାଲିଛି, ଏମିତି ଯଦି ରେଗୁଲାରଲି ହେବ ମନିଟରିଂ, ବିଭିନ୍ନ ଖବରକାଗଜର ସମ୍ପାଦକମାନଙ୍କୁ ନେଇ ଗୋଟେ ବୋର୍ଡ଼ ତିଆରି ହେବ।
ମାତ୍ରାରେ କ୍ଲିଷ୍ଟ ବି ଥିଲା, କିନ୍ତୁ ଶୁଦ୍ଧ ଥିଲା। ବର୍ତ୍ତମାନ କ୍ଲିଷ୍ଟ ନାହିଁ କି ଶୁଦ୍ଧତା ବି ନାହିଁ।
80 ଦଶକରେ ଯେଉଁ ଭାଷା ଥିଲା ସେ ଭାଷା ସମୃଦ୍ଧ ହେବାର ଆବଶ୍ୟକତା ଅଛି, ନୁହେଁ ଯେ ଅବକ୍ଷୟ ହେବାର ଆବଶ୍ୟକତା ନାହିଁ। ଆମେ ଜେନ୍ଜି କହିବା କିମ୍ବା ପରବର୍ତ୍ତୀ ପିଢ଼ି କହିପାରିବା, ଆଧୁନିକ ଯୁଗ କହିପାରିବା, ଏଆଇର ପ୍ରଭାବ କହିପାରିବା, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ମାତୃଭାଷା, ଆମର ମାତୃଭାଷାରେ ଯେଉଁ ସାହିତ୍ୟ ରଚନା ହୁଏ, ଯେଉଁ ସମ୍ବାଦ ପରିବେଷଣ ହୁଏ, ତାକୁ ଆମେ ଯଦି ଭୁଲିଯିବା ତାହେଲେ ଆମ ମୂଳଦୁଆ ହଲିଯିବ।
ଆଜିର ଆଲୋଚନାର ପ୍ରସଙ୍ଗ ଥିଲା ଭିନ୍ନ ଭିନ୍ନ ଗଣମାଧ୍ୟମର ଭାଷା ଭିନ୍ନ ହେବା ଉଚିତ କି? ଏଥିରେ ସାମିଲ ହୋଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ନୀଳାମ୍ବର ରଥ ଓ ଗୌର ତ୍ରିପାଠୀ। ସଂଯୋଜନା କରିଥିଲେ ବିଘ୍ନେଶ୍ୱର ସାହୁ। ଗଣମାଧ୍ୟମର ଭାଷା କେମିତି ହେବ ତାହା ସମ୍ପାଦକଙ୍କ ଉପରେ ନିର୍ଭର କରେ। ସାମ୍ବାଦିକମାନେ ଆମ ଭାଷା ପ୍ରତି ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଗଣମାଧ୍ୟମରେ ବିଶ୍ୱସନୀୟତା ବଡ଼ କଥା ବୋଲି ଆଲୋଚନାରେ ମତ ପ୍ରକାଶ ପାଇଛି। ଗଣମାଧ୍ୟମର ଚର୍ଚ୍ଚା ଭିତରେ ଆବୃତ୍ତି ମାଧ୍ୟମରେ ସଞ୍ଜକୁ ଆହୁରି ରସମୟ କରିଥିଲେ କବି ସରୋଜ କୁମାର ଶତପଥୀ, ଗାଳ୍ପିକା ସ୍ମୃତି ପଟ୍ଟନାୟକ ଓ ଶ୍ୱେତା ରାଉତ। ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲା ଲୋକପ୍ରିୟ ଅଭିନେତା କୁନା ତ୍ରିପାଠୀଙ୍କ ମନଛୁଆଁ କାର୍ଯ୍ୟକ୍ରମ।
ବିଭିନ୍ନ ଦିବସରେ ବିଭିନ୍ନ ବିଷୟବସ୍ତୁ ଉପରେ ଯେଉଁ ବିଷୟ ଚୟନ କରାହେଇଛି, ଇଏ ମଧ୍ୟ ଖୁବ୍ ଉପାଦେୟ ଏବଂ ମୁଁ ଭାବୁଛି ଆମ ସମାଜକୁ, ବିଶେଷ କରି ଆମର ଭାଷା, ସାହିତ୍ୟ, ସଂସ୍କୃତି, ସାମ୍ବାଦିକତା ସବୁ କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ସମ୍ବାଦ ସାହିତ୍ୟ ପକ୍ଷ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛି।
ଗଣମାଧ୍ୟମ ହେଲା ଗୋଟେ ଡାଇନାମିକ୍ ମାଧ୍ୟମ, ପରିବର୍ତ୍ତନଶୀଳ ମାଧ୍ୟମ। ତେଣୁ ସମୟ ସହିତ ଯଦି ତାଳ ଦେଇ ଗଣମାଧ୍ୟମ ଚାଲିବ, ତାହେଲେ ତାର କୌଣସି ଏକ୍ଜିଷ୍ଟେନ୍ସିଆଲ ପ୍ରୋବ୍ଲେମ୍ ରହିବନି।
ସାହିତ୍ୟ ସୃଜନ ସବୁବେଳେ ନମ୍ରତା ଆଣେ, ବିନମ୍ରତାକୁ ସେ ଜନ୍ମ ଦିଏ। ତ ଯାହା ଭିତରେ ସାହିତ୍ୟ ରହିବ ସେ ବିନମ୍ର ହେବ, ଆଉ ବିନମ୍ର ସମ୍ପର୍କକୁ ମଧୁର କରେ। ତ ଭଗବାନ କରନ୍ତୁ ଇଏ ସାହିତ୍ୟର ଏଇ ଯେଉଁ ପଦକ୍ଷେପ ସବୁବେଳେ ସୁଦୂର ପ୍ରସାରୀ ହଉ।
ବର୍ତ୍ତମାନ ଏ ଯେଉଁ ସୋଶାଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ ଯୁଗରେ ଭାଷା ପ୍ରତି ପ୍ରୀତିଟା ସମ୍ପୂର୍ଣ୍ଣ ଭାବରେ ଫେଡ଼େଇ ଯାଇଛି। ତେଣୁ ଆଜି ସେ ସଂକ୍ରାନ୍ତିରେ ଯେତିକି ଆଲୋଚନା ହେଲା, ମୁଁ ଭାବୁଛି ଏ ଆଲୋଚନା ବାରମ୍ବାର ବାରମ୍ବାର ହେବାର ଆବଶ୍ୟକତା ଅଛି।
ଏକାଦଶ ସନ୍ଧ୍ୟାରେ ଶତଦ୍ରୁ ସାହିତ୍ୟ ସଂସଦ ଏବଂ ମାନବାଧିକାର ମଞ୍ଚକୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ରାମକୃଷ୍ଣ ବାରିକ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।